ଆଜି 25 ଜାନୁଆରୀ ଆମର 15th, 15ତମ ଜାତୀୟ ମତଦାତା ଦିବସ। ଏ ଉପଲକ୍ଷେ ଆମେ ଗୋଟେ ର୍ୟାଲି କରିଥିଲେ। ତ ରିସେଣ୍ଟଲି ଆମର ଗତ ବର୍ଷର ସ୍ପେଶାଲ ସମରି ରିଭିଜନ୍ ବି ସରିଥିଲା, ଆଉ ସେଥିରେ ନୂତନ ଭୋଟରମାନଙ୍କୁ ଆମେ ଆଡ଼୍ କରିଥିଲୁ। ୟଙ୍ଗ ଭୋଟରମାନେ ଥିଲେ, ସେମାନଙ୍କୁ ବି ଆଡ଼୍ ହେଇଥିଲା। ତ ଆଜି ୟା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମେ କରେଇଛୁ। ସବୁ କଲେଜର ପିଲାମାନଙ୍କୁ ଇନଭଲ୍ଭ କରାହେଇଛି। ତା ସହିତ ସ୍କୁଲ ଏବଂ କଲେଜରେ ବିଭିନ୍ନ ପ୍ରକାର ଆମର ଇଭେଣ୍ଟ ହେଇଥିଲା, ବିଭିନ୍ନ କମ୍ପିଟିସନ୍ ହେଇଥିଲା, quiz, debate competition, song competition। ତା ମାଧ୍ୟମରେ ଗୋଟେ ସେ ଜାତୀୟ ମତଦାନ ଦିବସ ଉପରେ ଆମେ ପିଲାମାନଙ୍କୁ ଜଣାଇବାକୁ ଚାହୁଁଛୁ, because ଆମେ ଜାଣିଛେ 26 ତାରିଖରେ ଆମର ରିପବ୍ଲିକ୍ ଡେ ଅଛି। ତ ସମ୍ବିଧାନରେ ବି ଆମର ରିପବ୍ଲିକ୍ ଏବଂ ଡେମୋକ୍ରେସି ଉପରେ ଉଲ୍ଲେଖ ଅଛି। ତ ସେଥିପାଇଁ ପିଲାମାନଙ୍କୁ ଆମେ ଯେମିତି ଆମର ତାଙ୍କର ଯେଉଁ ପରିଚୟ ଅଛି, ତାଙ୍କର ଯେଉଁ ଅଧିକାର ଅଛି, ତା ଉପରେ ଆମେ ଗୋଟେ ଆୱାରନେସ୍ ପାଇଁ ଗୋଟେ ଇନୋଭେଟିଭ୍, ଯେଉଁଟାକି ଚିଫ୍ ସିଇଓଙ୍କ ଅଫିସରୁ ଆମକୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆରୁ ବି ବାରମ୍ବାର ନିର୍ଦ୍ଦେଶ ଆସିଥିଲା। ତ ସେଥିପାଇଁ ଗୋଟେ ଆମର ର୍ୟାଲି କରାଇଛୁ ପିଲାମାନଙ୍କୁ ଇନଭଲ୍ଭ କରିକି। ଆଉ ଆମେ ଆଶା କରୁଛୁ ଏଥିରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, 17 ବର୍ଷ ପ୍ଲସ୍, ଯେଉଁମାନେ 18 ବର୍ଷ ପୁରିଯିବ, ଆମେ ଜାଣିଛେ ବର୍ତ୍ତମାନ ଚାରିଟି ଡେଟ୍ରେ ଆମର କ୍ୱାଲିଫାଇଂ ଡେଟ୍ କରାହେଇଛି। ତ 18 ବର୍ଷ ହେଲେ ତାଙ୍କୁ ନୂଆ ଭୋଟର ଆଡ଼୍ କରିବ। ତା ସହିତ ଆମର ଯେତେ ସବୁ ଇଲେକ୍ଟ୍ରାଲ୍ ରୋଲ୍ ଅଛି, ତାକୁ ଆମେ ତ୍ରୁଟି ଶୂନ୍ୟ କରିବାକୁ ଚାହୁଁଛୁ। କିଛି ବି ଯଦି ଡେଥ୍ ଭୋଟର ରହିଗଲେ ତାଙ୍କୁ ହଟାଇବାକୁ ପଡ଼ିବ। କିଛି ଡବଲ୍ ଡୁପ୍ଲିକେସି, ମାନେ ଡୁପ୍ଲିକେଟ୍ କେସେସ୍ ବି ଥାଏ ଆମର, DSC case କିମ୍ବା ଡୁପ୍ଲିକେସି କେସ୍, ତାକୁ ବି ହଟାଯାଇପାରେ। ତ ୟା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ଲୋକମାନେ ଏଠି ପରମାନେଣ୍ଟ ଛାଡ଼ିଦେଲେଣି, ସେମାନଙ୍କୁ ମାନେ ଅନ୍ୟ ଜାଗାରେ ସେଟଲ୍ ହେଇଯାଇଛନ୍ତି, ତାଙ୍କୁ ଡିଲିଟ୍ କରାଯିବ ଏବଂ ନୂଆ ନୂଆ ଭୋଟରମାନଙ୍କୁ ଏଥିରେ ଆଡ଼୍ କରାଯିବ। ବିଶେଷ କରି ଆମର ଯେଉଁ ଡେମୋକ୍ରେସି ଅଛି, ତାକୁ ସୁଦୃଢ଼ ଆମେ କେମିତି କରିବା, ସେଥିପାଇଁ ମତଦାତାଙ୍କର ଅଧିକାର, ମତଦାତାଙ୍କର ଦାୟିତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଲୋକମାନଙ୍କୁ ଆମେ ମାନେ ଆହୁରି ଜାଗୃତ କରିବା ପାଇଁ ଗୋଟେ ର୍ୟାଲିଟା ଆମେ କରିଥିଲୁ ଆଜି।